କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ନିକଟସ୍ଥ ମାଣ୍ଡିପଙ୍କାକୁ ନେଇ ଚର୍ଚ୍ଚା। ଏଥିପାଇଁ ଆପଣ ଜାଣିଥିବେ, ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଖାଇ କେଉଁଭଳି ଭାବେ 3 ଜଣଙ୍କର ମୃତ୍ୟୁ ହୋଇଥିଲା, 5 ଜଣ ଗୁରୁତର ହୋଇଥିଲେ। ତ ୟା ଭିତରେ ସେମାନେ ପୁଣି ଅସୁସ୍ଥ ହୋଇଛନ୍ତି। କିନ୍ତୁ ଏପଟେ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ପିପିଲିରେ ଘଟଣାଟି ଘଟିଛି। ପୁଣି ଥରେ ନିଶା ନିବାରଣ କେନ୍ଦ୍ରକୁ ନେଇ ଚର୍ଚ୍ଚା, ଅଭିଯୋଗ ଯାହା ଆସିଛି, ମୃତ ଯୁବକଙ୍କ ବାପା ଅଭିଯୋଗ କରିଛନ୍ତି। ପିପିଲି ଗୁଡିଆପୋଖରୀ ନିକଟରେ ଥିବା ଦିଶା ଫାଉଣ୍ଡେସନ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ପିପିଲି ଥାନାରେ ନେଇ ଲିଖିତ ଅଭିଯୋଗ ବି ହୋଇଛି। ନବକୃଷ୍ଣ ନାୟକ ଯିଏ ମୃତକଙ୍କ ବାପା, ସେ ଅଭିଯୋଗ କରିଛନ୍ତି। ମୃତକ ଯିଏ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ସୁଭାଶିଷ ନାୟକ। ଗତକାଲି ସୁଭାଶିଷଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ଆସିବା ପରେ ପିପିଲି ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ଲାଷ୍ଟିକ୍ ଲାଠି, ସିସିଟିଭିର ହାର୍ଡ ଡିସ୍କ ଏସବୁ ଜବତ କରାଯାଇଛି। ସନ୍ଦେହରେ 7 ଜଣଙ୍କୁ ଅଟକ ରଖାଯାଇଛି। ଆପଣ ଜାଣିଥିବେ, ଗତ 2021ରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା ଏହି ଫାଉଣ୍ଡେସନ ନାଁରେ। ଏ ଫାଉଣ୍ଡେସନରେ ଜଣକୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଥିଲା ଏବଂ ପୁଣି ଏବେ ଆଉ ଜଣେ ଅନ୍ତେବାସୀଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ସୁଭାଶିଷଙ୍କ ବାପା ଏହି ଅଭିଯୋଗ କରିଛନ୍ତି କି ଦିଶାରେ ଯେଉଁଭଳି ଭାବେ ତାଙ୍କ ପୁଅ ରହୁଥିଲେ ନିଶା ନିବାରଣ କେନ୍ଦ୍ରରେ, ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି, ଇଏ ଅଭିଯୋଗ ଆସିଛି। ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ମୃତ ଯୁବକଙ୍କ ବାପା। ସଞ୍ଜୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସଞ୍ଜୟ, ପୁଣି ଥରେ ଏହି ନିଶା ନିବାରଣ କେନ୍ଦ୍ର ନାଁରେ ଅଭିଯୋଗ ଆସିଛି। 2021ରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା, କିନ୍ତୁ ଯେଉଁ ପରିସ୍ଥିତିରେ ମୃତକଙ୍କ ବାପା କହିଛନ୍ତି କି ତାଙ୍କ ପୁଅକୁ ପିଟି ପିଟି ହତ୍ୟା କରାଯାଇଛି, ପ୍ରକୃତରେ କେଉଁ ପରିସ୍ଥିତିରେ ଅନ୍ତେବାସୀଙ୍କର ମୃତ୍ୟୁ ଘଟିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ? ଯେହେତୁ ଥାନାର ଦ୍ୱାରସ୍ଥ ତାଙ୍କ ବାପା ହୋଇଛନ୍ତି, ସାଇଣ୍ଟିଫିକ୍ ଟିମ୍, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯୋଉ ରହିଛି ଦିଶା ଫାଉଣ୍ଡେସନ ନାମରେ ଯୋଉ ନିଶା ନିବାରଣ କେନ୍ଦ୍ର ରହିଛି ପିପିଲି ଗୁଡିଆପୋଖରୀ ନିକଟରେ, ଏଥିରେ ଗତକାଲି ଜଣେ ଯୋଉ ରହିଛନ୍ତି ଅନ୍ତେବାସୀଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ତାଙ୍କର ଅଭିଯୋଗ ବର୍ତ୍ତମାନ ସେ କରିଥିଲେ। ଯୋଉ ଅନ୍ତେବାସୀ ତାଙ୍କର ବାପା ପିପିଲି ଥାନାରେ ଅଭିଯୋଗ କରିଥିଲେ। ଏଇ ଅଭିଯୋଗକୁ ଆଧାର କରି ପିପିଲି ପୋଲିସ ଘଟଣାର ତଦନ୍ତ କରିଥିଲା। ଆଜି ସାଇଣ୍ଟିଫିକ ଟିମ୍ ଏବଂ ପିପିଲି ଥାନା ଅଧିକାରୀ ମିଳିତ ଭାବରେ ଆସି ଏଠି ସାଇଣ୍ଟିଫିକ ଟିମ୍ ଆଣି ଏଠି ଛାନଭିନ ଆରମ୍ଭ କରିଥିଲେ ଏବଂ ଏଇ ଯୋଉ ହତ୍ୟାର ବ୍ୟବହୃତ ହୋଇଥିବା ଏକ ଲାଠି, ପ୍ଲାଷ୍ଟିକର ଲାଠି ଏବଂ ସିସିଟିଭିର ହାର୍ଡ ଡିସ୍କ ଉଭୟକୁ ଜବତ କରି ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ଅଧିକାରୀ ନେଇଥିଲେ ଏବଂ ଘଟଣାରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ବର୍ତ୍ତମାନ ପାଇଁ ଯୋଉ ଅଟକ ରଖାଯାଇଥିଲା, ସେ ଅଟକକୁ ଗିରଫ କରାଯାଇଛି। ଏଇ 7 ଜଣଙ୍କ ମଧ୍ୟରେ 4 ଜଣ ରହିଛନ୍ତି ଯୋଉ ରହିଛନ୍ତି ସଂସ୍ଥାର କର୍ତ୍ତୃପକ୍ଷ ରହିଥିବା ବେଳେ ଆହୁରି 3 ଜଣ ଅନ୍ତେବାସୀ, ମୋଟ 7 ଜଣଙ୍କୁ ଏଇ ଘଟଣାରେ ପିପିଲି ପୋଲିସ ଗିରଫ କରିଛି ଏବଂ ଗିରଫ କରି ସେମାନଙ୍କୁ କୋର୍ଟ ଫରୱାର୍ଡ କରିଛି। ଯେଉଁ ଯିଏ ମୃତକ ରହିଥିଲେ, ମୃତ ସୁଭାଶିଷ ନାୟକ ରହିଥିଲେ, ତାଙ୍କର ଶବକୁ ବର୍ତ୍ତମାନ ପାଇଁ ପିପିଲି କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଏଇ ଘଟଣା ଏ ଦିଶା ଫାଉଣ୍ଡେସନ ପାଇଁ ଏଇଟା ପ୍ରଥମ ଥର ନୁହେଁ। ପୂର୍ବରୁ ମଧ୍ୟ 2021 ମସିହାରେ, ଅର୍ଥାତ୍ 3 ବର୍ଷ ତଳେ ଆଉ ଜଣଙ୍କୁ ମଧ୍ୟ ଏଇ ଯୋଉ ରହିଛି ନିଶା ନିର୍ମାଣ କେନ୍ଦ୍ରରେ ପିଟି ପିଟି ହତ୍ୟା କରାଯାଇଥିଲା। ତେବେ ଆଜି ଏଇ ଯେତେବେଳେ ଜଣଙ୍କର ହତ୍ୟା କରାଯାଇଛି, ଆକୁ ନେଇକି ସମଗ୍ର ପିପିଲି ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କାହିଁକିନା ଜାଣିଥିବେ, ଯେତେବେଳେ ଅଭିଭାବକ ମାନେ ଆଣି ତାଙ୍କ ପିଲାଙ୍କୁ ଯେତେବେଳେ ଯୋଉ ରହିଛନ୍ତି ସେମାନେ ଯେତେବେଳେ ନିଶାସକ୍ତ ଅବସ୍ଥାରେ ରହିଥାନ୍ତି, ସବୁ କିଭଳି ଭାବରେ ତାଙ୍କୁ ଏ ନିଶାରୁ ତାଙ୍କୁ ମୁକ୍ତି ଦିଆଯିବ, ପୁଣି କିଭଳି ସେମାନେ ମୁଖ୍ୟ ସ୍ରୋତକୁ ଫେରିବେ, ଏଇ ଚିନ୍ତାରେ ଅଭିଭାବକ ମାନେ ଛାଡୁଛନ୍ତି। କିନ୍ତୁ ଆଜି ଯେତେବେଳେ ଏଇ ଘଟଣା ଘଟିଛି, ଜଣେ ଅନ୍ତେବାସୀଙ୍କୁ କର୍ତ୍ତୃପକ୍ଷ ଯେତେବେଳେ ପିଟି ପିଟି ମାରି ଦେଇଛନ୍ତି, ତାହା ଯେତେବେଳେ ଘଟଣା ସେ ଯୋଉ ଅନ୍ତେବାସୀ ମାନେ ରହିଥିଲେ, ପାଖାପାଖି ଏଠାରେ 27 ଜଣ ଅନ୍ତେବାସୀ ରହୁଥିଲେ। ଏ 27 ଜଣ ମଧ୍ୟରେ ଯେତେବେଳେ ଗୋଟେ ମୃତ୍ୟୁର ଖବର ପ୍ରଚାର ହେଇଥିଲା, ସେତେବେଳେ ଅନ୍ୟ ଯୋଉ ରହିଛନ୍ତି ସେମାନଙ୍କର ଅଭିଭାବକ ମାନେ ଆସି ସେମାନଙ୍କର ପିଲାଙ୍କୁ ନବାକୁ ବର୍ତ୍ତମାନ ପାଇଁ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଜଣେ ପୋଲିସ ଅଧିକାରୀ ବି ଏଠି ଉପସ୍ଥିତ ରଖାଯାଇଛି ଏବଂ ଯୋଉ ଅନ୍ତେବାସୀ ମାନେ ରହିଥିଲେ ସେମାନଙ୍କ କର୍ତ୍ତୃପକ୍ଷ ହୁଏତ ଖବର ଦିଆଯାଇଛି, ସେମାନେ ଆସି ଭୟଭୀତ ଅବସ୍ଥାରେ ସେମାନଙ୍କର ଯୋଉ ରହିଛନ୍ତି ପିଲାମାନେ ସେମାନଙ୍କୁ ନେଇଯାଉଛନ୍ତି।
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଯେଉଁଭଳି ଫାଉଣ୍ଡେସନ ନାଁରେ ଅଭିଯୋଗ ଆସିଛି ତାକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ଧନ୍ୟବାଦ ସଞ୍ଜୟ ଆପଣଙ୍କ ଆଲୋଚନା। ସମୟ ଶେଷ ହୋଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ।